ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫିଭର। ମେଗା ଅକ୍ସନ ପାଇଁ ବି ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ନଭେମ୍ବର 24 ଓ 25 ତାରିଖରେ 2 ଦିନ ଧରି ଅନୁଷ୍ଠିତ ହେବ ଖେଳାଳିଙ୍କ ନିଲାମ ପ୍ରକ୍ରିୟା। ଦେଶ ଓ ବିଦେଶର ଶହ ଶହ କ୍ରିକେଟରଙ୍କୁ କିଣିବେ 10 ଆଇପିଏଲ୍ ଫ୍ରାଞ୍ଚାଇଜ୍। ଅନେକ ଫ୍ରାଞ୍ଚାଇଜ୍ କିଛି କିଛି ବଡ଼ ଖେଳାଳିଙ୍କୁ ମଧ୍ୟ ରିଟେନ୍ କରିସାରିଛି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ରୋହିତ ଶର୍ମା, ଜସପ୍ରୀତ ବୁମରା, ଏମ୍ଏସ୍ ଧୋନିଙ୍କ ଭଳି ଷ୍ଟାରଙ୍କ ସମେତ ଆହୁରି ବଡ଼ ଖେଳାଳିଙ୍କୁ ରିଟେନ୍ କରିସାରିଛି ଦଳ। ତେବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଆଇପିଏଲ୍ ଆରମ୍ଭ ହେବା ପରଠାରୁ ପ୍ରାୟ ସମସ୍ତ ଫ୍ରାଞ୍ଚାଇଜ୍ ଚାମ୍ପିୟନ ହୋଇସାରିଛି, କିନ୍ତୁ ଗୋଟିଏ ଟିମ୍ ଏଯାଏ ଟାଇଟଲ ହାତେଇବା ସଫଳ ହୋଇନାହିଁ। ଆଉ ସେହି ଦଳ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି। ଆରସିବି ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ଚାମ୍ପିୟନ ହୋଇନି ସତ, କିନ୍ତୁ ଦଳର କ୍ରେଜ୍ ଏବଂ ଫ୍ୟାନ୍ସ ଫଲୋଇଂ ସଂଖ୍ୟା ଢେର ଅଧିକ। ଏହାର ଏକ ବଡ଼ କାରଣ ହେଉଛି ବିରାଟ କୋହଲି। ଆଇପିଏଲ୍ ଆରମ୍ଭ ହେବାଠାରୁ ଫ୍ରାଞ୍ଚାଇଜ୍ ସହ ଅଛନ୍ତି କୋହଲି, ଆଉ ଏଥର ବି ଦଳ ତାଙ୍କୁ ରିଟେନ୍ କରିଛି। ତେବେ ବଡ଼ କଥା ହେଉଛି, ଏଥର ଆରସିବିର ଅଧିନାୟକ ଭାର କାହା ଉପରେ ରହିବ? ଚର୍ଚ୍ଚା ହେଉଛି କି ବିରାଟଙ୍କ କୋହଲି ପୁଣି କ୍ୟାପ୍ଟେନ୍ ହୋଇପାରନ୍ତି, କାରଣ ଦଳର ଅଧିନାୟକ ଫାଫ ଡୁପ୍ଲେସି ଏଥର ରିଲିଜ୍ କରିଦେଇଛି ଆରସିବି।